ଚନ୍ଦ୍ରଯାନ 3 ମିଶନ ଐତିହାସିକ ସଫଳତା ପରେ ଭାରତର ପ୍ରଥମ ସୂର୍ଯ୍ୟ ମିଶନ ଆଦିତ୍ୟ ଏଲ୍କୁ ନେଇ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଶନିବାର ଖୁସି ଖବର ଦେଇଛି। ଇସ୍ରୋ ଟ୍ୱିଟ୍ କରି ଜଣାଇଛି ଯେ ଆଦିତ୍ୟ L1 ମିଶନ ଆଧାରରେ ସଫଳତାପୂର୍ବକ ବାହାରି 9.2 ଲକ୍ଷ କିଲୋମିଟରରୁ ଅଧିକ ଦୂରତା ଯାତ୍ରା କରିସାରିଲାଣି। ଏବେ ଏହାର ନିଜର ଲକ୍ଷ୍ୟସ୍ଥଳ ଅର୍ଥ ଲାଗ୍ରାଞ୍ଜିଆନ୍ ପଏଣ୍ଟ 1 ଅଭିମୁଖେ ବଢ଼ିବାରେ ଲାଗିଛି। ପ୍ରଥମ ଥର ଭାରତ ମଙ୍ଗଳ ମିଶନରେ ଏମିତି ସଫଳତା ହାସଲ କରିଥିଲା। ଚନ୍ଦ୍ରଯାନ 3 ଜରିଆରେ ଭାରତକୁ ମିଳିଥିବା ସଫଳତା ପରେ ଇସ୍ରୋ ସୂର୍ଯ୍ୟ ମିଶନ ଦିଗରେ ଅଗ୍ରସର ହେବାରେ ଲାଗିଛି। ଆଦିତ୍ୟ L1 15 ଲକ୍ଷ କିଲୋମିଟର ଦୂରତା 4 ମାସରେ ଅତିକ୍ରମ କରି ଲାଗ୍ରାଞ୍ଜିଆନ୍ ପଏଣ୍ଟ 1ରେ ଅବସ୍ଥାପିତ ହେବ। ଏହା ଏକ ଏମିତି ପଏଣ୍ଟ ଯେଉଁଠି ପୃଥିବୀର ଆକର୍ଷଣ ଶେଷ ହେଉଥିବା ବେଳେ ସୂର୍ଯ୍ୟ ଆକର୍ଷଣ ଆରମ୍ଭ ହୁଏ। ତେଣୁ ଏଠାରେ କୌଣସି ବି ଜିନିଷକୁ ଅଧିକ ସମୟ ରହିବା ପାଇଁ ଉର୍ଜାର ଆବଶ୍ୟକ ପଡ଼ିନଥାଏ। ଭାରତର ମହତ୍ୱାକାଂକ୍ଷୀ ମିଶନ ହେଉଛି ଆଦିତ୍ୟ L1। L1 ପଏଣ୍ଟରେ ସ୍ଥାପିତ ଏକ ଉପଗ୍ରହ ସବୁଠାରୁ ବଡ଼ ସୁବିଧା ହେଉଛି, ଏହା କୌଣସି ପ୍ରକାରର ମହାଜାଗତିକ ଘଟଣା ବା ଗ୍ରହଣ ଜନିତ ବାଧା ବ୍ୟତିରେକେ ସୂର୍ଯ୍ୟକୁ ନିରବିଚ୍ଛିନ୍ନ ଭାବେ ନିରୀକ୍ଷଣ କରିପାରିବ। ସୂର୍ଯ୍ୟର ଫଟୋସ୍ଫିୟର, କ୍ରୋମୋସ୍ଫିୟର ଓ ବାହ୍ୟସ୍ତର କରୋନା ଉପରେ ପର୍ଯ୍ୟବେକ୍ଷଣ କରିବା ପାଇଁ ଏଥିରେ ସାତଟି ପେଲୋଡ୍ ରହିଛି। ମହାକାଶ ପାଣିପାଗ, ପୃଥିବୀ ଉପରେ ଏହାର ପ୍ରଭାବ ଆଦି ଉପରେ ଏଗୁଡ଼ିକ ତଥ୍ୟ ସଂଗ୍ରହ କରିବ। ଏଥିସହିତ ଆଦିତ୍ୟ L1 ବିଦ୍ୟୁତ୍ ଚୁମ୍ବକୀୟ କଣିକା ଓ ଚୁମ୍ବକୀୟ କ୍ଷେତ୍ର ଉପାଦାନର ଉପଯୋଗ କରି ପ୍ରକାଶମଣ୍ଡଳ, କ୍ରୋମୋସ୍ଫିୟର ଏବଂ ସୂର୍ଯ୍ୟର ସବୁଠୁ ବାହ୍ୟ ଆବରଣ ଅଧ୍ୟୟନ କରିବ। ଏଥିରେ ଚାରୋଟି ପେଲୋଡ୍ ମଧ୍ୟରୁ ଗୋଟିଏ ପେଲୋଡ୍ L1ର ଉପଯୋଗ କରି ସିଧାସଳଖ ସୂର୍ଯ୍ୟ ଉପରେ ନଜର ରଖିବେ। ଅନ୍ୟ ତିନି ପେଲୋଡ୍ କଣିକା ଓ ସୂର୍ଯ୍ୟ କ୍ଷେତ୍ରର ଇନ୍ ସିଟୁ ଅଧ୍ୟୟନ କରିବେ। ସୌର ଗତିଶୀଳତାର ପ୍ରଭାବ କେମିତି ରହିଛି, ତାର ମହତ୍ୱପୂର୍ଣ୍ଣ ବୈଜ୍ଞାନିକ ଅଧ୍ୟୟନ ଏହି ମିଶନ ଜରିଆରେ କରାଯିବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। Bureau report, Jagruti live media.